କେଉଁଠି ରହିଲା ତ୍ରୁଟି? ରଥ ଟଣା ବେଳେ ହୋଇଥିଲା କି କିଛି ବ୍ୟତିକ୍ରମ? କାହିଁକି ପଡ଼ିଗଲେ ବଡ଼ ଠାକୁର? ଏହା ଏକ ଅଶୁଭ ସଂକେତ ନୁହେଁ ତ? ଏଭଳି ଅନେକ କଥା ଏବେ ଚର୍ଚ୍ଚା ହେଉଛି, କାରଣ ପୁରୀରେ ଆଡ଼ପ ପହଣ୍ଡି ବେଳେ ଘଟିଯାଇଛି ବଡ଼ ବିଭ୍ରାଟ। ଚର୍ଚ୍ଚା ହେଉଛି ଏହା ଏକ ଅଶୁଭ ସଂକେତ ନୁହେଁ ତ, ଯାହାକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଗତକାଲି ଘଟିଥିଲା ଏହି ଅଘଟଣ। ସନ୍ଧ୍ୟା 7ଟାରେ ଆରମ୍ଭ ହୋଇଥିଲା ଆଡ଼ପ ପହଣ୍ଡି। ବଡ଼ଠାକୁର ବଳଭଦ୍ରଙ୍କୁ ତାଳଧ୍ୱଜରୁ ତଳକୁ ଅଣାଯାଉଥିଲା। ଆଉ ଏହି ସମୟରେ ହଠାତ୍ ଚାରମାଳ ଉପରୁ ହାମ୍ବୁଡ଼େଇ ପଡ଼ିଯାଇଥିଲେ ବଡ଼ ଠାକୁର। ତେବେ ଏହି ଅଘଟଣ ପରେ ଅନେକ ପ୍ରଶ୍ନ ଉଠୁଛି। ଚାଲିଛି ଅଘଟଣ ପଛର କାରଣ ଖୋଜା। କୁହାଯାଉଛି ଏହି ଘଟଣା ପଛରେ ରହିଛି 6ଟି କାରଣ। ଆଉ ସେ 6ଟି କାରଣ ହେଲା, ରୁଦ୍ଧା ପାଟ ଦଉଡ଼ି ଠିକ୍ ଭାବେ ଲାଗିଥିଲା ତ? ରଥ ଉପରେ ଆବଶ୍ୟକତା ଠାରୁ ଅଧିକ ସେବାୟତ ଥିଲେ କି? ଅନଭିଜ୍ଞ ସେବକ ପହଣ୍ଡି ପରିଚାଳନା କରୁଥିଲେ କି? ଚାର ବନ୍ଧାରେ କୌଣସି ତ୍ରୁଟି ଥିଲା କି? ନୀତି ପରିଚାଳନା ନେଇ ଅଧିକାରୀଙ୍କ ସମନ୍ୱୟର ଅଭାବ ଥିଲା କି? ରଥଯାତ୍ରା ବ୍ୟବସ୍ଥାବଳୀକୁ ଉଲ୍ଲଂଘନ କରାଯାଇଛି କି? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଠୁଛି। ଆଉ ଏହି ଘଟଣାକୁ ନେଇ ବର୍ତ୍ତମାନ ପୁରା ଓଡ଼ିଶାବାସୀ ଭୟଭୀତ ହୋଇପଡ଼ିଛନ୍ତି। Bureau report, news room.